ଯୁଦ୍ଧର ପ୍ରଭାବ ଅନେକ କ୍ଷେତ୍ର ଉପରେ ପଡ଼ିଛି ଏବଂ ଯେଉଁଥିପାଇଁ ଦରଦାମ ବୃଦ୍ଧି ହେଉଛି, ତା ସହିତ ଖାଉଟିମାନଙ୍କ ଉପରେ ତାର ବୋଝ ପଡ଼ୁଛି। ତାରି ଭିତରେ ଆହୁରି ନୂଆ ନୂଆ ଜିନିଷ ସାମ୍ନାକୁ ଆସୁଛି, ଯାହା ଏବେ ଚିନ୍ତାଜନକ। କାରଣ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ରାସନ ଜିନିଷ ହେଉ କିମ୍ବା ଅନ୍ୟ ଜିନିଷ ହେଉ, ଯେଉଁଥିରେ ଦରଦାମ ବୃଦ୍ଧି ପାଉଛି, ତାହା ତ ପ୍ରଭାବ ପକାଉଛି। ତା ସହିତ ଏବେ ବଡ଼ ଚିନ୍ତାର ବିଷୟ ଆଉ ଗୋଟେ ଜିନିଷ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣ ମୋବାଇଲ କିଣିବା ପାଇଁ ଯୋଜନା କରୁଛନ୍ତି କି? ଏବଂ ମୋବାଇଲ ଦରକୁ ନେଇକି ଏବେ ଏମିତି ତଥ୍ୟ ସାମ୍ନାକୁ ଆସୁଛି ବା ଏମିତି ଖବର ସାମ୍ନାକୁ ଆସୁଛି, ଯାହା ଆପଣଙ୍କୁ ଚିନ୍ତାରେ ପକାଇପାରେ। କ'ଣ ନା ମୋବାଇଲ ଦର ଏବେ ଆଗକୁ ଆହୁରି ବଢ଼ିବାକୁ ଯାଉଛି। ଆପଣଙ୍କର ମନ ପସନ୍ଦର ମୋବାଇଲ ଯାହା ଆପଣ ଏବେ କିଣିବା ପାଇଁ ଯୋଜନା କରୁଛନ୍ତି, ଯାହାର ଦର ଏବେ ଯେତିକି ଅଛି, ହୁଏତ ଆଗକୁ ତାହା ଆହୁରି ଅଧିକ ବଢ଼ିଯାଇପାରେ। ତାର ବିଭିନ୍ନ କାରଣ ରହିଛି ଏବଂ ଏ କାରଣ ଗୁଡ଼ିକ କ'ଣ, କାହିଁକି ଅଚାନକ ଏମିତି ମୋବାଇଲ ଦର ବଢ଼ି ବଢ଼ି ଚାଲିଛି? ବିଭିନ୍ନ କମ୍ପାନୀର ହେଉ, ବିଭିନ୍ନ ମଡ଼େଲର ହେଉ, ଯାହା ବି ଆପଣ ମୋବାଇଲ କିଣୁଛନ୍ତି, ସେଥିରେ ଦର ବୃଦ୍ଧି ଆଗକୁ ହେଇପାରେ। ସେ ଆପଣ ଦୋକାନରୁ କିଣନ୍ତୁ କିମ୍ବା ଅନଲାଇନରୁ କିଣନ୍ତୁ, ଏ ଦର ବୃଦ୍ଧିର କାରଣ କ'ଣ, ସେଗୁଡ଼ିକ ବିଷୟ ଉପରେ ଆପଣ ପ୍ରଥମେ ଜାଣି ନିଅନ୍ତୁ। ତାପରେ ଏ ଖବର ବାବଦରେ ଜାଣିପାରିବେ କି କେଉଁ ସମୟରେ ମୋବାଇଲ କିଣିବା ଉଚିତ ଆଉ କେତେବେଳେ ମୋବାଇଲର ଦର ଆଗକୁ ବଢ଼ିବ, ଏ ବାବଦରେ ତଥ୍ୟ କ'ଣ କହୁଛି, ରିପୋର୍ଟ କ'ଣ କହୁଛି, ସେ ବାବଦରେ ମଧ୍ୟ ଆପଣ ଜାଣି ରଖିବେ। ତେଣୁ ସ୍ମାର୍ଟଫୋନ୍ ଏବେ ଆହୁରି ଆଗକୁ ମହଙ୍ଗା ହେବ, ଏ ତଥ୍ୟ ସହିତ ମୁଁ ଆପଣଙ୍କ ଆଗରେ କିଛି ପଏଣ୍ଟ ରଖିବାକୁ ଚାହିଁବି, ଯାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ମୋବାଇଲର ଦର ଏବେ ବଢ଼ୁଛି ଆଉ ଆଗକୁ ବି ବଢ଼ିବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ମୋବାଇଲର ଦର ଏ ସୁନା ରୂପା ଦର ଭଳି କ'ଣ ଅଚାନକ ବଢ଼ିଯାଉଛି ଏବଂ ସୁନା ରୂପା ଦର ଭଳି ଇଏ କ'ଣ ଆହୁରି ଆକାଶ ଛୁଆଁ ହେଇଯିବ କି, ଏବଂ ଇଏ କେବଳ ଯୁଦ୍ଧ ଯୋଗୁଁ ହେଉଛି ନା ଆଉ କିଛି ମଧ୍ୟ କାରଣ ରହିଛି? କିଛି କାରଣ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏବଂ ମୋବାଇଲର ଦର କେବଳ ଏବେ ନୁହେଁ, ଗଲା କିଛି ମାସ ହେଲା ବଢ଼ି ବଢ଼ି ଚାଲିଛି। ଆପଣଙ୍କ ଅଜାଣତରେ ମୋବାଇଲର ଦର ବଢ଼ି ବଢ଼ି ଚାଲିଛି, ଆଗକୁ ମଧ୍ୟ ଏହା ବଢ଼ିବ ବୋଲି କୁହାଯାଉଛି। ତେଣୁ ସ୍ମାର୍ଟଫୋନ୍ ଏବେ ଆହୁରି ମହଙ୍ଗା ହେବ ବୋଲି କୁହାଯାଉଛି। ଯେଉଁମାନେ ସ୍ମାର୍ଟଫୋନ୍ କିଣିବା ପାଇଁ ଯୋଜନା କରିଛନ୍ତି, ପ୍ଲାନ୍ କରିଛନ୍ତି, ବିଭିନ୍ନ ମଡ଼େଲର, ବିଭିନ୍ନ କମ୍ପାନୀର, ସେମାନଙ୍କ ପାଇଁ ଏ ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋବାଇଲ ବଜାରରେ ଏବେ ନିଆଁ ଲାଗିଛି, କାରଣ ମୋବାଇଲର ଦର ଯେତିକି ଥିଲା ପୂର୍ବରୁ ତାହା ଧୀରେ ଧୀରେ ମାସ ବିଭିନ୍ନ ସମୟରେ ବୃଦ୍ଧି ପାଉଛି। ସେ କମ୍ ସେଗମେଣ୍ଟର ବା କମ୍ ରେଞ୍ଜର ମୋବାଇଲ ହେଉ କିମ୍ବା ତାଠାରୁ ଅଧିକ ହେଉ, ପାଖାପାଖି 40% ପର୍ଯ୍ୟନ୍ତ ଦର ବଢ଼ିଲାଣି ବୋଲି କୁହାଯାଉଛି। କିଛି ମିଡ୍ ରେଞ୍ଜରେ ସେଗମେଣ୍ଟରେ ଯେଉଁ ଫୋନ୍ ଗୁଡ଼ିକ ରହିଛି, 20,000, 30,000, 40,000 ଭିତରେ ଯେଉଁ ଫୋନ୍ ଗୁଡ଼ିକ ରହିଛି, ଅର୍ଥାତ୍ ଅତ୍ୟନ୍ତ ଶସ୍ତା ନୁହେଁ କିମ୍ବା ଅତ୍ୟନ୍ତ ଦାମୀ ନୁହେଁ, ସେଇ ମୋବାଇଲ ଗୁଡ଼ିକର ଅଧିକ ଏ ରେଟ୍ ବଢ଼ି ବଢ଼ି ଚାଲିଛି। ଏବଂ କିଛି ମୋବାଇଲର କମ୍ପାନୀର ଯେଉଁ ମୋବାଇଲର ଦର ରହିଛି, ତାହା ଏଇ କିଛି ମାସ ଭିତରେ, 4-5 ମାସ ଭିତରେ ପାଖାପାଖି 40% ବଢ଼ିଗଲାଣି ବୋଲି କୁହାଯାଉଛି। ଏବଂ ଇଏ ଦର ବୃଦ୍ଧିର ପ୍ରକ୍ରିୟା ଗଲା ବର୍ଷ ଶେଷ ଆଡ଼ଠୁ ଆରମ୍ଭ ହୋଇଛି ଏବଂ ଧୀରେ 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 ତାହା ବଢ଼ୁଛି। କିନ୍ତୁ ଚଳିତ ବର୍ଷ ଏଇ କିଛି ମାସ ଭିତରେ ତାହା ପାଖାପାଖି 40% ପର୍ଯ୍ୟନ୍ତ ବଢ଼ିଗଲାଣି ବୋଲି କୁହାଯାଉଛି। ଏବଂ ୟାର ଗୋଟେ ପ୍ରମୁଖ କାରଣ, କିଛି କାରଣ ବାବଦରେ ଆମେ ନଜର ପକାଇବା କି କ'ଣ ପାଇଁ ବଢ଼ୁଛି। କିନ୍ତୁ ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି କି ଦର ବୃଦ୍ଧି ପାଇଁ ଏଆଇ ଦାୟୀ। ଏ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବୋଲି ଆପଣ ଯାହାକୁ କହୁଛନ୍ତି, ଏବଂ ଅନେକ ପ୍ଲାଟଫର୍ମରେ ଏବେ ଏଆଇର ବ୍ୟବହାର କରାଯାଉଛି। ସେ ଚାଟ୍ ଜିପିଟିଠୁ ଆରମ୍ଭ କରି ଜେମିନି ହେଉ, ମେଟା ଏଆଇ ହେଉ କିମ୍ବା ଆହୁରି ଅନେକ ପ୍ଲାଟଫର୍ମ ରହିଛି ଯାହାକୁ ବ୍ୟବହାର କରାଯାଉଛି। ଆପଣଙ୍କ ମନରେ ବି ପ୍ରଶ୍ନ ଆସିବ, ଏ ଯେଉଁ ଶେଷ ଧାଡ଼ିଟି ରହିଛି କି ଦର ବୃଦ୍ଧି ପାଇଁ, ମୋବାଇଲର ଦର ବୃଦ୍ଧି ପାଇଁ ଏଆଇ କାହିଁକି ଦାୟୀ ହେଲା? କାରଣ ଏଆଇ ଯୋଗୁଁ ତ ଏବେ ମୋବାଇଲ ଆହୁରି ଅନେକ ଫିଚର ସହିତ ଆସୁଛି, ଆମେ ତାକୁ ଭଲରେ ବ୍ୟବହାର କରିପାରୁଛେ। ଏଆଇ ଆମର ମୋବାଇଲର ବ୍ୟବହାରକୁ ଆହୁରି ସହଜ କରିଦେଇଛି। ସେ ନର୍ମାଲ ବ୍ରାଉଜିଂ ଠାରୁ ଆରମ୍ଭ କରି ସୋସିଆଲ ମିଡ଼ିଆ ହେଉ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ମେଲ୍ ଲେଖିବା ହେଉ କିମ୍ବା ଇଣ୍ଟରନେଟ୍ରେ କୌଣସି କାମ କରିବା ମୋବାଇଲରେ, ଏଆଇ ଏ କାମକୁ ଆହୁରି ସହଜ କରିଦେଇଛି ବୋଲି କୁହାଯାଉଛି। କିନ୍ତୁ ଏହି ଏଆଇ ହିଁ କେମିତି ମୋବାଇଲର ଦର ବଢ଼େଇଛି, ସେ ଉପରେ ମୁଁ ଆପଣଙ୍କୁ କିଛି ତଥ୍ୟ ରଖିବାକୁ ଚାହିଁବି। ସ୍ମାର୍ଟଫୋନ୍ ଏବେ ଆଗକୁ ଆହୁରି ମହଙ୍ଗା ହେବ ଆଉ ଦର ବୃଦ୍ଧିର କାରଣ ଗୁଡ଼ିକ କ'ଣ, ତାହା ଯଦି ଆପଣ ଦେଖିବେ, ପ୍ରଥମେ ଯାହା ରିପୋର୍ଟ କହୁଛି, ପ୍ରମୁଖ କାରଣ ଭିତରେ ପ୍ରଥମେ ଆସୁଛି ଏଆଇର ପ୍ରଭାବ ଆଉ ଚିପ୍ ସଙ୍କଟ। ଏ ଏଆଇର ପ୍ରଭାବ କ'ଣ, ଏ ବାବଦରେ ତଥ୍ୟ ମୁଁ ଆପଣଙ୍କ ସାମ୍ନା ରଖିବାକୁ ଚାହିଁବି। କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେତେବେଳେ ମୋବାଇଲରେ ଆସୁଛି, ଆପଣଙ୍କୁ ଅନେକ କିଛି ସାହାଯ୍ୟ ସେ କରୁଛି, ଅନେକ କିଛି ଫିଚର ମଧ୍ୟ ଦେଉଛି, ଯାହାଫଳରେ ଆପଣ ମୋବାଇଲର ବ୍ୟବହାର ଆଉ ଇଣ୍ଟରନେଟ୍ର ବ୍ୟବହାର ଆହୁରି ସହଜ ହୋଇପାରୁଛି। କିନ୍ତୁ ଏ ଏଆଇର ପ୍ରଭାବ ଦର ବୃଦ୍ଧି ସହିତ କ'ଣ ରହିଛି? କାରଣ ଏଆଇ କେବଳ ଚାକିରି ନେଉଛି ତାହା କହିଲେ ଭୁଲ ହେବ।
କାରଣ ଏଆଇ ଯୋଗୁଁ ଅନେକ IT ସେକ୍ଟରର ଚାକିରି ଗୁଡ଼ିକ ଏବେ ଚାଲିଯାଉଛି ଲୋକମାନଙ୍କ ଠାରୁ। ଏବେ ଛଟେଇ ସଂଖ୍ୟା ମଧ୍ୟ ବିଭିନ୍ନ IT company ଗୁଡ଼ିକରେ ବଢ଼ିବା ଆରମ୍ଭ କରିଛି। କିନ୍ତୁ ଚାକିରି ଯିବା ଆଉ ମୋବାଇଲର ଦର ବଢ଼ିବା, ମୋବାଇଲର ରେଟ୍ ବଢ଼ିବା ସହିତ ସମ୍ପର୍କ କ'ଣ? ଏଆଇ କିଭଳି ଭାବରେ ମୋବାଇଲର ଦରକୁ ବଢ଼େଇ ପାରିବ, ତାର ମଧ୍ୟ କାରଣ ରହିଛି। ଯାହା ତଥ୍ୟରେ ଆସିଛି ବା ଯାହା ରିପୋର୍ଟ କହୁଛି କି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ଯେଉଁ କମ୍ପାନୀ ଗୁଡ଼ିକ ତିଆରି ହୋଇଛନ୍ତି, ଚାଟ୍ ଜିପିଟି ହଉ, ଜେମିନି ହଉ, ମେଟା ଏଆଇ ହଉ, ଏଭଳି ଅନେକ ଏଆଇ କମ୍ପାନୀ ଏବେ ଆସିଲାଣି। ଏବଂ ଏଇ ଏଆଇ କମ୍ପାନୀ ଗୁଡ଼ିକ, IT company ଗୁଡ଼ିକ କ'ଣ କରୁଛନ୍ତି ନା ସେମାନଙ୍କର ଡାଟା ସେଣ୍ଟର ତିଆରି କରୁଛନ୍ତି। ଆଉ ସେମାନଙ୍କର ଡାଟା ସେଣ୍ଟର ତିଆରି କରିବା ପାଇଁ ବହୁ ସଂଖ୍ୟାରେ ଚିପ୍ର ଆବଶ୍ୟକତା ପଡ଼ୁଛି, ମାଇକ୍ରୋ ଚିପ୍ର ଆବଶ୍ୟକତା ପଡ଼ୁଛି, ଯେଉଁ ଚିପ୍ ମୋବାଇଲ ହଉ, ଲ୍ୟାପଟପ୍ ହଉ, ଟେଲିଭିଜନ ହଉ, ଏସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକରେ ବ୍ୟବହାର କରାଯାଏ। ଆପଣ ବୁଝିପାରିବେ ଏଥିରୁ କି କାହିଁକି ଏଆଇ କଥା ପ୍ରଥମେ ଆସୁଛି ଏବଂ ଏଆଇ କଥା କାହିଁକି କୁହାଯାଉଛି ନା ଏଆଇ କମ୍ପାନୀ ଗୁଡ଼ିକ ଯେଉଁ ଡାଟା ସେଣ୍ଟର ତିଆରି କରୁଛନ୍ତି, ସେଇ ଡାଟା ସେଣ୍ଟରରେ ଏହି ଚିପ୍ ଗୁଡ଼ିକ ବ୍ୟବହାର ହେଉଛି। ଅତ୍ୟନ୍ତ ଆଡ଼ଭାନ୍ସ ଚିପ୍ ଗୁଡ଼ିକ ବ୍ୟବହାର କରାଯାଉଛି, ଯେଉଁ ଚିପ୍ ଗୁଡ଼ିକ କିଏ ଦେଉଛନ୍ତି ନା ଯେଉଁମାନେ ମୋବାଇଲ ତିଆରି କରୁଥିଲେ, ସେ ସାମସଙ୍ଗ ହଉ, ଆହୁରି ଅନେକ ଏଭଳି ଚିପ୍ ଉତ୍ପାଦନକାରୀ କମ୍ପାନୀ ରହିଛନ୍ତି, ଯେଉଁମାନେ ଏ ମୋବାଇଲ ପାଇଁ ଚିପ୍ ତିଆରି କରୁଥିଲେ। ସେଇ ମୋବାଇଲର ଚିପ୍ ହିଁ ମୋବାଇଲକୁ ତିଆରି କରିବାରେ ଗୋଟେ ବଡ଼ ଭୂମିକା ନେଇଥାଏ। ତେଣୁ ଏଇ ଚିପ୍ର ଗୋଟେ ବଡ଼ ସଙ୍କଟ ଏଇଥିପାଇଁ ଦେଖାଦେଉଛି, ଏଆଇ କମ୍ପାନୀ ଗୁଡ଼ିକର ଡାଟା ସେଣ୍ଟର ପାଇଁ ମୋବାଇଲ ଚିପ୍ ଉତ୍ପାଦନକାରୀ କମ୍ପାନୀ ଗୁଡ଼ିକ ସିଧା ସିଧା ମୋବାଇଲ ପାଇଁ ଆଉ ଇଲେକ୍ଟ୍ରୋନିକ୍ ଡିଭାଇସ୍ ପାଇଁ ଯେଉଁ ଚିପ୍ ଗୁଡ଼ିକ ତିଆରି କରୁଥିଲେ, ସେଇ ଚିପ୍କୁ ଏବେ ଡାଟା ସେଣ୍ଟର ପାଇଁ ଦେଇ ଦେଉଛନ୍ତି। ଅର୍ଥାତ୍ ଏଆଇ ପାଇଁ ଆବଶ୍ୟକ ଚିପ୍ ଗୁଡ଼ିକ ଏବେ ମୋବାଇଲର ଚିପ୍ ପାଇଁ ଅଭାବ ସୃଷ୍ଟି କରିଛି। ଏବଂ ଯାହା ତଥ୍ୟ କହୁଛି, 2026 ଭିତରେ ପାଖାପାଖି 50-60% ପର୍ଯ୍ୟନ୍ତ ଦର ବଢ଼ିଗଲାଣି ସେଇ ଚିପ୍ର। କାରଣ ପ୍ରତିଯୋଗିତା ଏବେ ଏଆଇର ରହିଛି, ଏଆଇର ଜମାନା ବୋଲି କୁହାଯାଉଛି ଏବଂ ସବୁ କମ୍ପାନୀ ଗୁଡ଼ିକ ନିଜର ଡାଟା ସେଣ୍ଟର ତିଆରି କରୁଛନ୍ତି, ଯେଉଁଥିପାଇଁ ବହୁ ଆଡ଼ଭାନ୍ସ ଚିପ୍ର ଆବଶ୍ୟକତା ପଡ଼ୁଛି, ଯାହାକି ଚିପ୍ ଉତ୍ପାଦନ କମ୍ପାନୀ ଗୁଡ଼ିକ ତାକୁ ଦେଇ ଦେଉଛନ୍ତି ଏବଂ ଯେଉଁଥିପାଇଁ ଚିପ୍ର ସଙ୍କଟ ଦେଖାଦେଉଛି। ଏବଂ ସିଧା ସିଧା କୁହାଯାଉଛି କି ମୋବାଇଲ ଦର ବୃଦ୍ଧି ପଛରେ ଏଆଇର ହାତ ରହିଛି ଆଉ ଏଆଇ ଦ୍ୱାରା ହିଁ ମୋବାଇଲର ଦର ବୃଦ୍ଧି ହେଉଛି। ଗୋଟେ ପଟେ ଏଆଇର ବିକାଶ ପାଇଁ ଚିପ୍ର ଆବଶ୍ୟକତା ପଡ଼ୁଛି, ଅନ୍ୟପଟେ ମୋବାଇଲ ତିଆରି ପାଇଁ ଯେଉଁ ଚିପ୍ସ ଦରକାର ପଡ଼େ, ମାଇକ୍ରୋ ଚିପ୍, ତାହା ଆଉ ମିଳିପାରୁନାହିଁ, ଯେଉଁଥିପାଇଁ ଚିପ୍ର ସଙ୍କଟ ଦେଖାଦେଇଛି ଏବଂ ମୋବାଇଲର ଦର ବୃଦ୍ଧି ଅଟୋମେଟିକ୍ ହେବାରେ ଲାଗିଛି। ଦ୍ୱିତୀୟ କାରଣ ଉପରେ ଯଦି ନଜର ପକାଇବେ, ଉତ୍ପାଦନ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ପାଇଛି। କେବଳ ଯେ ମୋବାଇଲ ଚିପ୍ ଦ୍ୱାରା ତିଆରି ହେଉଛି ତା ନୁହଁ, ଅର୍ଥାତ୍ ଯେଉଁ ରାଣ୍ଡମ୍ ଆକ୍ସେସ୍ ମେମୋରି ହେଉ ବା ର୍ୟାମ୍ ହେଉ କିମ୍ବା ଚିପ୍ ହେଉ, ଏଗୁଡ଼ିକ ଦ୍ୱାରା କେବଳ ମୋବାଇଲ ତିଆରି ହେଉଛି ତା ନୁହଁ। ମୋବାଇଲ ପାଇଁ ପ୍ରୋସେସର ଦରକାର ପଡ଼ିଥାଏ, ମୋବାଇଲ ପାଇଁ ହାଇ ଡେଫିନେସନର କ୍ୟାମେରା ଆପଣ ଆପଣଙ୍କ ମୋବାଇଲରେ ପାଉଛନ୍ତି। ତା ସହିତ ମୋବାଇଲର ଯେଉଁ ବଡି ରହିଛି ତାର ମେଟାଲ ହେଉ କିମ୍ବା ସେଇ ଯେଉଁ ମ୍ୟାଟେରିଆଲରେ ତିଆରି ହେଉଛି ତାହା ହେଉ, ସେ ସବୁ ଜିନିଷ ଗୁଡ଼ିକର ଦର ବୃଦ୍ଧି ଏବେ ହେବାରେ ଲାଗିଲାଣି, ଯେଉଁଥିପାଇଁ ମଧ୍ୟ ମୋବାଇଲର ଦର ବୃଦ୍ଧି ହେବା କଥା କୁହାଯାଉଛି ଏବଂ ତାହା ମଧ୍ୟ ଗୋଟେ ଗୋଟେ କାରଣ। କେବଳ ଚିପ୍ ନୁହଁ, ଏବେ ମୋବାଇଲରେ ବ୍ୟବହାର କରାଯାଉଥିବା ଅନ୍ୟ ସବୁ ଜିନିଷ ଗୁଡ଼ିକ ମୋବାଇଲକୁ ଆସେମ୍ବଲ୍ କରିବା ପାଇଁ ବା ମୋବାଇଲକୁ ତିଆରି କରିବା ପାଇଁ ଯେଉଁ ସବୁ ଉପାଦାନ ଗୁଡ଼ିକ ଦରକାର, ତାର ଯେହେତୁ ଦର ଏବେ ବଢ଼ିଗଲାଣି, ତେଣୁ ସେଥିପାଇଁ ମୋବାଇଲର ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ତୃତୀୟ ଜିନିଷ ଆଉ ପ୍ରମୁଖ ଜିନିଷ ଇଏ ମଧ୍ୟ, ଯୁଦ୍ଧ ଯୋଗୁଁ ଯେହେତୁ ପରିବହନ ବାଧାପ୍ରାପ୍ତ ହୋଇଛି, ଯୁଦ୍ଧ ଯୋଗୁଁ ସବୁକିଛି ଏବେ ପ୍ରଭାବିତ ହୋଇଛି ଏବଂ ତାର ମୁଖ୍ୟ କାରଣ ହେଉଛି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, ରଷିଆ ୟୁକ୍ରେନ୍ ଯୁଦ୍ଧ ହେଉଛି, ବିଭିନ୍ନ ସ୍ଥାନରେ ବୈଶ୍ୱିକ ସଙ୍କଟ ଯେଉଁ ଦେଖାଦେଇଛି, ସେଥିପାଇଁ ଏବେ ପରିବହନ ଠିକ୍ ଭାବରେ ହେଇପାରୁନାହିଁ। ଯେଉଁ ଯେଉଁ ଜିନିଷ ଗୁଡ଼ିକ, ଯେଉଁ ଯେଉଁ ପାର୍ଟସ୍ ଗୁଡ଼ିକ ବିଭିନ୍ନ ଦେଶରୁ ଆମଦାନୀ କରାଯିବା କଥା, ତାହା ଠିକ୍ ଭାବରେ ହେଇପାରୁନି, ଯେଉଁଥିପାଇଁ ମଧ୍ୟ ଇଏ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେବା ଯୋଗୁଁ ଦର ବୃଦ୍ଧିର ଇଏ ଆଉ ଏକ କାରଣ ବୋଲି କୁହାଯାଉଛି। ଚତୁର୍ଥ ଦିଗ ଉପରେ ଯଦି ନଜର ପକାଇବେ, ତାହେଲେ ଡଲାର ତୁଳନାରେ ଯେହେତୁ ଟଙ୍କାର ମୂଲ୍ୟ ହ୍ରାସ ପାଉଛି, ତେଣୁ ମୋବାଇଲର ଦର ବୃଦ୍ଧି ହେଉଛି। ଅର୍ଥାତ୍ ଆମେ ମୋବାଇଲର ଯେଉଁ ଯେଉଁ ପାର୍ଟ ଗୁଡ଼ିକ ବିଭିନ୍ନ ଦେଶରୁ ଆମଦାନୀ କରୁଥିଲେ, ସେଠି ଡଲାର ତୁଳନାରେ ତାଙ୍କର ଦେଶର କରେନ୍ସିର ଭ୍ୟାଲ୍ୟୁ ଯେତିକି ଥିଲା, ଯେହେତୁ ଆମ ଦେଶରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେବାରେ ଲାଗିଛି, ଯେତେବେଳେ ଅନ୍ୟ ଦେଶରୁ ଆମେ ସେସବୁ ସାମଗ୍ରୀ ଗୁଡ଼ିକ ଆମଦାନୀ କରୁଛେ, ସେତେବେଳେ ଆମକୁ ଅଧିକ ଟଙ୍କା ଦେବାକୁ ପଡ଼ୁଛି। ତେଣୁ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ଇଏ ମଧ୍ୟ ଗୋଟେ ପଏଣ୍ଟ ବା ଗୋଟେ କାରଣ କୁହାଯାଉଛି, ଯାହା ଦର ବୃଦ୍ଧି ମୋବାଇଲର କରୁଛି। ଏବେ ନଜର ପକାନ୍ତୁ, ଏ ଦର ବୃଦ୍ଧି ହେବା ପରେ ଏବେ କ'ଣ ଷ୍ଟାଟସ୍ ରହିଛି ଏବଂ ଆଗକୁ ଏ କ'ଣ ପ୍ରଭାବ ପକାଇବାକୁ ଯାଉଛି। କାରଣ ସ୍ମାର୍ଟଫୋନ୍ରେ ଇଏ ଦର ବୃଦ୍ଧି କେବଳ ଏବେ ସୀମିତ ହେଇକି ରହିବ ନା ଆଗକୁ କମିଯିବ, ଆପଣଙ୍କ ମନରେ ମଧ୍ୟ ଏ କଥା ଏବେ ଆସୁଥିବ। କାରଣ ବାବଦରେ ତ ଆମେ ଜାଣିଲେ ଏସବୁ କାରଣ ରହିଛି, ସେସବୁ କାରଣ ଗୁଡ଼ିକର ସମାଧାନ ହେବ କି ନାହିଁ ଏବଂ ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକର ରେଟ୍ ଏବେ ବଢ଼ୁଛି ସେଥିରେ ରୋକ ଲାଗିବ କି ନାହିଁ, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ। ତେଣୁ ସ୍ମାର୍ଟଫୋନ୍ ଆଗକୁ ଆହୁରି ମହଙ୍ଗା ହେବ କି? କାରଣ ଦର ବୃଦ୍ଧିର ପ୍ରଭାବ କ'ଣ କ'ଣ ପଡ଼ିବ?
କେଉଁ କେଉଁ ମୋବାଇଲ ଉପରେ, କେଉଁ କେଉଁ ମଡେଲ ଉପରେ ଦର ବୃଦ୍ଧିର ପ୍ରଭାବ ପଡ଼ିଛି? ମିଡ୍ ରେଞ୍ଜ ସେଗମେଣ୍ଟର ଯେଉଁ ମୋବାଇଲ ଗୁଡ଼ିକ ରହିଛି, ସେଥିରେ ଅଧିକ ଏହାର ପ୍ରଭାବ ପଡ଼ିଛି ବୋଲି କୁହାଯାଉଛି। ଏ ମିଡ୍ ରେଞ୍ଜ ସେଗମେଣ୍ଟର ଫୋନ୍ ଗୁଡ଼ିକ କ'ଣ ନା ଅତି ଶସ୍ତା ଫୋନ୍ ନୁହେଁ କି ଅତି ଦାମୀ ଫୋନ୍ ନୁହେଁ, ଯେଉଁ ଫୋନ୍ ଗୁଡ଼ିକ ଆମର ବ୍ୟବହାରକାରୀମାନେ ଭାରତରେ ବିଭିନ୍ନ ସ୍ଥାନରେ ଲୋକମାନେ ହୁଅନ୍ତୁ, ବରିଷ୍ଠ ଲୋକ ହୁଅନ୍ତୁ, ଘରେ ହୁଅନ୍ତୁ କିମ୍ବା ସାଧାରଣ ଲୋକମାନେ, ମଧ୍ୟବିତ୍ତ ପରିବାରର ଲୋକମାନେ ହୁଅନ୍ତୁ, ଯେଉଁ ଫୋନ୍ ଗୁଡ଼ିକ ବ୍ୟବହାର କରୁଛନ୍ତି, ଅଧିକ ମାତ୍ରାରେ ଯେଉଁ ଫୋନ୍କୁ ବ୍ୟବହାର କରାଯାଉଛି, ସେଗୁଡ଼ିକରେ ହିଁ ଦର ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଛି, ତାର ଚାହିଦା ଅଧିକ ରହିଛି। କାରଣ ଅତ୍ୟଧିକ ଶସ୍ତା ଫୋନ୍ ହେଉ କିମ୍ବା ଅତ୍ୟଧିକ ଦାମୀ ଫୋନ୍ ହେଉ, ତାକୁ ନିର୍ଦ୍ଦିଷ୍ଟ ପରିମାଣର କିଛି ଲୋକମାନେ ବ୍ୟବହାର କରୁଛନ୍ତି। କିନ୍ତୁ ସର୍ବାଧିକ ଲୋକ ବା ଅଧିକ ଲୋକମାନେ ଯେଉଁ ବର୍ଗର ଫୋନ୍କୁ ବ୍ୟବହାର କରୁଛନ୍ତି, 15,000, 20,000, 30,000, 40,000 ପର୍ଯ୍ୟନ୍ତ। ଆପଣ ଫୋନ୍ ଯେତେବେଳେ କିଣୁଛନ୍ତି, ଆପଣଙ୍କର ପ୍ରଥମ ଅପସନ୍ ହେଉଛି କି ମୋତେ 20,000 ଟଙ୍କା ଭିତରେ ଗୋଟେ ଫୋନ୍ ଦରକାର ଏବଂ ସେଇ ଫୋନ୍ରେ ଏଇ ଏଇ ସବୁ ଫିଚର୍ସ ରହିଥିବା ଦରକାର, ଏଇ ଏଇ ସବୁ ସୁବିଧା ରହିଥିବା ଦରକାର। ତେଣୁ 20,000, 30,000 ଭିତରେ କ'ଣ ଭଲ ଫୋନ୍ ଅଛି, 30,000ରୁ 40,000 ଭିତରେ କ'ଣ ଭଲ ଫୋନ୍ ଅଛି? ତେଣୁ ଏସବୁ ଯେଉଁ ମିଡ୍ ରେଞ୍ଜର ସେଗମେଣ୍ଟର ଫୋନ୍ ଗୁଡ଼ିକ ରହିଛି, ସବୁ କମ୍ପାନୀର, ସେ ସାମସଙ୍ଗ ହଉ, ରେଡମି ହଉ, ଭିଭୋ ହଉ, ଓପୋ ହଉ, ଏସବୁ କମ୍ପାନୀର ଫୋନ୍ ଗୁଡ଼ିକର ମିଡ୍ ରେଞ୍ଜ ସେଗମେଣ୍ଟରେ ଏବେ ଦର ବୃଦ୍ଧି ହେବାରେ ଲାଗିଛି। ପ୍ରତି କିଛି ଦିନ ବ୍ୟବଧାନରେ ଦର ବଢ଼ୁଛି, କେତେବେଳେ 500, କେତେବେଳେ 1000, କେତେବେଳେ 1500, ଏଇଭଳି ଦର ବଢ଼ି ବଢ଼ି ଚାଲିଛି। ତେଣୁ ଦ୍ୱିତୀୟ ଜିନିଷ ହେଉଛି କି ମୁଁ ଯେଉଁ କଥା କହୁଥିଲି, 20,000 ଟଙ୍କା ଫୋନ୍ର ଦାମ ଯେତିକି ଥିଲା, ଏବେ ଏଇ କିଛି ମାସ ଭିତରେ ତାହା ପାଖାପାଖି 25,000 ମଧ୍ୟ ଟପିଗଲାଣି। ଅର୍ଥାତ୍ ଆପଣ 20,000, 30,000 ଟଙ୍କାର ଫୋନ୍ କିଣିବା ପାଇଁ ଯୋଜନା କରିଥିବେ, କିଛି ମାସ ପରେ ଦେଖିଲା ବେଳକୁ ତାର ରେଟ୍ ଆହୁରି 1000 ଟଙ୍କା ବଢ଼ିଯାଇଥିବ। ଆଉ କିଛି ମାସ ପରେ ବା ଆଉ କିଛି ସପ୍ତାହ ପରେ ଦେଖିଲା ବେଳକୁ ତାର ରେଟ୍ ଆହୁରି 500 ଟଙ୍କା ବଢ଼ିଯାଇଥିବ। ତେଣୁ ଯାହା କୁହାଯାଉଛି କି 2025 ଶେଷ ଆଡ଼ୁ ଏ ପ୍ରଭାବ ଦେଖିବାକୁ ମିଳୁଛି। ମୋବାଇଲର ଦର ଧୀରେ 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 ବଢ଼ି ବଢ଼ି ଚାଲିଛି ଏବଂ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା କୁହାଯାଉଛି କି ପାଖାପାଖି 40% ବଢ଼ିଗଲାଣି ଏବଂ କିଛି କିଛି ମୋବାଇଲର ରେଟ୍ 20,000, 30,000 ଭିତରେ ଯାହା ଥିଲା, ତାହା 2, 3,000, 4,000, 5,000 ପର୍ଯ୍ୟନ୍ତ ମଧ୍ୟ ରେଟ୍ ବଢ଼ିଗଲାଣି ବୋଲି କୁହାଯାଉଛି। ତେଣୁ ଇଏ ମଧ୍ୟ ଗୋଟେ ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ଖାଲି ଯେ ଆଣ୍ଡ୍ରଏଡ଼୍ ଫୋନ୍ ନୁହଁ, ଆଇଫୋନ୍ରେ ମଧ୍ୟ ଦର ବୃଦ୍ଧି ହେଇଥିବା କଥା କୁହାଯାଉଛି। ଯାହା କୁହାଯାଉଛି କି ପୂର୍ବରୁ ଯେଉଁ ଯେଉଁ ମଡେଲ ଗୁଡ଼ିକ ଆଇଫୋନ୍ର ରହିଥିଲା, ସେଥିରେ କିଛି କିଛି ରେଟ୍ ମଧ୍ୟ ବଢ଼ିଛି, ଅର୍ଥାତ୍ 5000 ପର୍ଯ୍ୟନ୍ତ ମଧ୍ୟ ଆଇଫୋନ୍ର କିଛି ମଡେଲରେ ରେଟ୍ ବଢ଼ିଥିବାର ଖବର ରହିଛି। ତେଣୁ ଆଗକୁ ଇଏ ଦର ବୃଦ୍ଧି ଲାଗି ରହିବ, ଅର୍ଥାତ୍ ଦର ବୃଦ୍ଧି ଆଗକୁ ମୋବାଇଲ ଆହୁରି ହେଇପାରେ। ବର୍ତ୍ତମାନ ସମୟରେ ଏ ସ୍ଥିତି ଯାହା ଆକଳନ କରୁଛି, କାରଣ କେବଳ ଅଫଲାଇନରେ ନୁହେଁ, ଅର୍ଥାତ୍ ଦୋକାନରେ ଆପଣ ଯାଇକି ଫୋନ୍ କିଣୁଛନ୍ତି ଏବଂ ଦୋକାନୀକୁ ଆପଣ ପଚାରିଥିଲେ କି ଫୋନ୍ର ଦାମ ହେଉଛି 20,000 ଟଙ୍କା, ସେ କହିଥିଲା, ଆଉ କିଛି ଦିନ ପରେ ଗଲାବେଳକୁ ସେ କହୁଛି 22,000 ଟଙ୍କା। କେବଳ ଅଫଲାଇନ୍ ନୁହଁ, ଅନଲାଇନରେ ମଧ୍ୟ ଦରଦାମ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। ଏବଂ ତୃତୀୟ ହେଉଛି, ଏବେ ଆଉ ଅଫର୍, ଡିସକାଉଣ୍ଟ, ରିହାତି ଏସବୁ ଆଉ ପ୍ରାୟତଃ ଦେଖିବାକୁ ମିଳୁନାହିଁ ମୋବାଇଲ ଗୁଡ଼ିକରେ, ଯାହା ମୋବାଇଲ କମ୍ପାନୀ ଗୁଡ଼ିକ ଦିଅନ୍ତି। କାରଣ ଯେଉଁ କ୍ଷତି ହେଉଛି ବା ଯେଉଁଭଳି ଭାବରେ ସପ୍ଲାଇ ଚେନ୍ ବାଧାପ୍ରାପ୍ତ ହେଇଛି କିମ୍ବା ମୋବାଇଲ କମ୍ପାନୀ ଗୁଡ଼ିକ ପାଇଁ ଯେଉଁ ଆବଶ୍ୟକ ଜିନିଷ ଗୁଡ଼ିକ ଏବେ ଅଧିକ ଦର ଦେଇକି ଆଣିବାକୁ ପଡ଼ୁଛି, ସେସବୁ କ୍ଷତି ଭରଣା କରିବା ପାଇଁ, କାରଣ ଯେତେବେଳେ କମ୍ପାନୀ ଲାଭରେ ରହୁଛନ୍ତି, ସେତେବେଳେ ଗ୍ରାହକମାନଙ୍କ ପାଇଁ ମୋବାଇଲରେ ଅନେକ ପ୍ରକାର ଅଫର୍ ଆସୁଛି, ଅନଲାଇନରେ ଅନେକ ପ୍ରକାର ସ୍କିମ୍ ଆସୁଛି, ଅଫର୍ ଆସୁଛି। ସେହି ସମୟରେ ଲୋକମାନେ, ଗ୍ରାହକମାନେ କିଣିବା ପରେ ମୋବାଇଲରେ ଲାଭରେ ରହୁଛନ୍ତି ବା କିଛି ଟଙ୍କା କମିଯାଉଛି। କିନ୍ତୁ ଏବେ ପ୍ରାୟତଃ ସେଇ ଅଫର୍, ସେଇ ଡିସକାଉଣ୍ଟ, ସେଇ ରିହାତି ଆଉ ଦେଖିବାକୁ ମିଳୁନାହିଁ ଏବଂ ଇଏ ସିଧା ସିଧା ମୋବାଇଲ ଦର ବୃଦ୍ଧିର ପ୍ରଭାବ ବୋଲି କୁହାଯାଉଛି। ଏଭଳି କିଛି କାରଣ ରହିଛି ଯାହା ମୋବାଇଲର ଦର ଏବେ ବଢ଼େଇ ଚାଲିଛି ଏବଂ ଅନ୍ୟପଟେ ଯଦି ଦେଖିବେ, ତାହେଲେ ଏହାର ପ୍ରଭାବ ମଧ୍ୟ ବଜାର ଉପରେ ପଡ଼ିବା ଆରମ୍ଭ କଲାଣି। ତେଣୁ ଆପଣ ଯଦି ମୋବାଇଲ କିଣିବାକୁ ଯୋଜନା କରୁଛନ୍ତି, ତାହେଲେ ମୋବାଇଲର ଯେଉଁ ଦର ରହିଛି ତାକୁ ଟାଲି କରନ୍ତୁ, ଅର୍ଥାତ୍ ଏବେ କେତେ ରହିଛି, ଆଉ ମାସେ 2 ମାସ ପୂର୍ବରୁ କେତେ ଥିଲା ଏବଂ ଆଗକୁ କେତେ ରହିବାକୁ ଯାଉଛି। ଯାହା ଆକଳନ କହୁଛି କି ଇଏ ଦର ବୃଦ୍ଧିରେ ରୋକ ଲାଗିବନି, ଆଗକୁ ଆହୁରି ମଧ୍ୟ ବଢ଼ିପାରେ। କେବଳ ମୋବାଇଲ ନୁହଁ, ଇଲେକ୍ଟ୍ରୋନିକ୍ ଗାଜେଟ୍ସ ଉପରେ, ସେ ଲ୍ୟାପଟପ୍ ହେଉ, ଟିଭି ହେଉ, ଏଗୁଡ଼ିକ ଉପରେ ମଧ୍ୟ ଆହୁରି ଦର ଆଗକୁ ବଢ଼ିପାରେ ବୋଲି କୁହାଯାଉଛି। ବିଭିନ୍ନ ପ୍ରକାର କାରଣ ରହିଛି ଯାହା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ସେସବୁ କାରଣ ଗୁଡ଼ିକ ଯୋଗୁଁ ଏବେ ମୋବାଇଲର ଦରଦାମ ବଢ଼ିବାରେ ଲାଗିଛି। ତେଣୁ ଆପଣ ଯେଉଁ ଫୋନ୍ କିଣିବା ପାଇଁ ଯୋଜନା କରୁଛନ୍ତି, ପ୍ରଥମେ ତାର ରେଟ୍ ଦେଖି ନିଅନ୍ତୁ ଏବଂ ଆବଶ୍ୟକ ଅନୁସାରେ ଯଦି ଆପଣ ଇଚ୍ଛା କରୁଛନ୍ତି, ତାହେଲେ ଫୋନ୍ କିଣି ନେଇପାରନ୍ତି। କାରଣ ବିଶ୍ୱ ବଜାରରେ ବିଭିନ୍ନ ପ୍ରକାର କାରଣ ରହିଛି ଯେଉଁଥିପାଇଁ ଏବେ ମୋବାଇଲର ଦର ପ୍ରତି କିଛି ଦିନ ବ୍ୟବଧାନରେ ଏବେ ବଢ଼ିବା ଆରମ୍ଭ କରିଛି।